ସମାପ୍ତ ହେଲା ଢେଙ୍କାନାଳ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାଙ୍କ ଭସାଣି ଉତ୍ସବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ସମାପ୍ତ ହୋଇଛି। ନିରାଡମ୍ବର ଭାବେ ଘଣ୍ଟ ଶଙ୍ଖ ବଜାଇ ମାଙ୍କୁ ମେଲାଣି ଦିଆଯାଇଛି। ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପ ବୁଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି।
ଦେଖନ୍ତୁ, ଢେଙ୍କାନାଳ ହେଉଛି ଲକ୍ଷ୍ମୀ ପୂଜା, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ଏଥିରେ ଲୋକଙ୍କର ଭାବାବେଶ ଅଛି। ଆଉ ମୁଁ ଆଜିର ଦିନରେ କାମନା କରୁଛି ଢେଙ୍କାନାଳ ଧନ ସମୃଦ୍ଧି ହଉ, ଲୋକମାନଙ୍କ ଘରେ ସୁଖ ଶାନ୍ତିର ବାର୍ତ୍ତା ପହଞ୍ଚୁ। ଏବଂ ଆଜି ଆସନ୍ତାକାଲି ପାଇଁ ଆମେ ଏତିକି ଆଶା କରିବୁ ଯେ ଶାନ୍ତିରେ ଶୃଙ୍ଖଳାରେ ସବୁ ପାଳନ କରିବେ।
ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ପକ୍ଷରୁ କୌଣସି ଶୋଭାଯାତ୍ରା ନ କରାଯାଇ ଘଣ୍ଟା ଶଙ୍ଖ ବଜାଇ ମାଙ୍କୁ ମେଲାଣି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଭସାଣି ନିମନ୍ତେ କୃତ୍ରିମ ପୁଷ୍କରିଣୀ ନିର୍ମାଣ କରାଯାଇଛି। ଏହି ପୁଷ୍କରିଣୀରେ ନିକଟସ୍ଥ ପୂଜା ମଣ୍ଡପ ଗୁଡ଼ିକ ମାଙ୍କର ବିସର୍ଜନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳ ଜିଲ୍ଲାର ଐତିହ୍ୟ ସଂସ୍କୃତିକୁ ବଜାୟ ରଖିଥିବା ବିଶ୍ୱପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆଜି ହେଉଛି ଭସାଣି ଉତ୍ସବ। ଆଉ ଦୀର୍ଘ 11 ଦିନ ଧରି ଶାନ୍ତିରେ ଶୃଙ୍ଖଳାରେ ସମସ୍ତେ ପାଳନ କରୁଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ, ଢେଙ୍କାନାଳ ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁ, ପୋଲିସ ପ୍ରଶାସନ ଏବଂ ବିଶେଷ କରି 38ଟି ପୂଜା କମିଟିର କର୍ମ ଧନ୍ୟବାଦ ଦେବି ଯେ ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛି ପୂଜା କରୁଛୁ। ଏବଂ ଏଇ ଯେଉଁ ଆଜି ଭସାଣି ଉତ୍ସବ, ଏଥିରେ ଆମର ଆରମ୍ଭ ହେବ 9ଟାରେ ଆରମ୍ଭ ହୋଇ ଆମେ 2ଟା 3ଟା ସୁଦ୍ଧା ଆମେ ସାରିବୁ। ତ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ସହଯୋଗ କାମନା କରୁଛି। ଆଶା କରୁଛି ଆମେ ପୁଣି ଶାନ୍ତିରେ ଶୃଙ୍ଖଳାରେ ନିଶ୍ଚୟ ଭାବରେ ଭସାଣି ଉତ୍ସବ ପାଳନ କରିବୁ। ଏବଂ ମାଆଙ୍କର ଯେଉଁ ଜଗଜନନୀ ମାଆଙ୍କର ଯେଉଁ ଆଜି ନିଶ୍ଚିତ ଭାବରେ ଦୁଃଖର ବିଷୟ ଯେ ଆମେ 10 ଦିନ ଧରି ଯେମିତି ବହୁତ ଖୁସି ଲାଗୁଥିଲା, ଆଜି ନିଶ୍ଚିତ ମନରେ ଦୁଃଖ ଆସୁଛି ସମସ୍ତଙ୍କର। ମୁଁ ବୁଝିପାରୁଛି ଆପଣଙ୍କ ମୁହଁ ଦେଖି ନିଶ୍ଚିତ ଦୁଃଖର ବିଷୟ। ତେବେ ପୁଣି ଆମେ ସଦ୍ଭାବନା ରଖିବା ସମସ୍ତଙ୍କ ସହିତ ଏବଂ ଆଶା କରିବା ଜିଲ୍ଲା କେମିତି ସମୃଦ୍ଧିଶୀଳ ହେବ।
ତେବେ ଭସାଣି ଉତ୍ସବକୁ କୋଭିଡ କଟକଣା ମାଧ୍ୟମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ସକାଳୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ନଡ଼ିଆ ଭାଙ୍ଗି ଭସାଣିର ଶୁଭାରମ୍ଭ କରିଥିଲେ। ବିଭିନ୍ନ ପୂଜା ବଜାରର ସଦସ୍ୟମାନଙ୍କ ଦ୍ୱାରା ଦୀର୍ଘ 10 ଘଣ୍ଟା ଧରି ଚାଲିଥିଲା ଭସାଣି ଉତ୍ସବ। ପୂଜା ବଜାର କମିଟି ସଦସ୍ୟ ଓ ପୋଲିସ ପ୍ରଶାସନର ସହଯୋଗରେ ମାଙ୍କ ଭସାଣି ଉତ୍ସବ ସୁଚାରୁ ରୂପେ ସମାପ୍ତ କରାଯାଇଛି।
ମାଙ୍କର ଢେଙ୍କାନାଳବାସୀ ମଧ୍ୟ ଅପାର କରୁଣା ଅଛି, ଆଶୀର୍ବାଦ ଅଛି। ଆଜି ମଧ୍ୟ ସମସ୍ତ 38 ବଜାରର କେମିତି ଶାନ୍ତି ଶୃଙ୍ଖଳା ଭାବରେ ସେମାନଙ୍କର ମାଆକୁ ମେଲାଣି ଦେବେ ଏବଂ ଯେଉଁ କୃତ୍ରିମ ପୋଖରୀ କରାହେଇଛି ସେଠି ବିସର୍ଜନ କରାଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। କେବଳ ଘଣ୍ଟି ଏବଂ ଶଙ୍ଖ ବଜେଇ ନେବେ, କୌଣସି ବାଜା ବାଜିବ ନାହିଁ, ପ୍ରଶାସନ କରିବେ ନାହିଁ, ସେଭଳିଆ ନିଷ୍ପତ୍ତି ହେଇଛି। ଏବଂ 2ଟା ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳା ସବୁକିଛି ହେବ। ଏବଂ ଢେଙ୍କାନାଳ ଜନସାଧାରଣ, ପ୍ରଶାସନ ଏବଂ 38 କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଶାନ୍ତି କମିଟି ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆସନ୍ତା ବର୍ଷ ଯେପରି ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ଏ ଯେଉଁ କୋଭିଡ଼ କଟକଣା ରହିବ ନାହିଁ ଏବଂ 2 ବର୍ଷରୁ ଆମର ଯେଉଁ ଆଶା ଆକାଂକ୍ଷା ପୂରଣ ହୋଇନାହିଁ, ଆସନ୍ତା ବର୍ଷ ଆମେ ଯାକ ଜମକ ଭାବେ ମାଆଙ୍କୁ ମଧ୍ୟ ପୂଜା କରିବୁ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ସହ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଛି। ମାଆଙ୍କୁ ଆଜି ମେଲାଣି ଉତ୍ସବ, ମା ଲକ୍ଷ୍ମୀଙ୍କର 10 ଦିନ ପରେ ଆଜି 11 ଦିନରେ ମାଆଙ୍କୁ ଆମେ ନିକଟସ୍ଥ ପୋଖରୀରେ ମେଲାଣି ଦେବୁ। କୋଭିଡ଼ କଟକଣା ମାନିବୁ ଏବଂ 7 ଜଣ ବା 8 ଜଣ ଭିତରେ ମାଆଙ୍କୁ ନେଇକି ମାଆଙ୍କୁ ପୋଖରୀରେ ବିସର୍ଜନ କରିବୁ। ଏବଂ ଯାହା ଅଛି ନୀତି ନିୟମ, କୌଣସି ପ୍ରକାର ବାଜା ବା ବାଣ ଫୁଟିବ ନାହିଁ, କେବଳ ଘଣ୍ଟ ଆଉ ଶଙ୍ଖ ମାଧ୍ୟମରେ କରାଯିବ। ଆଉ 38ଟି ବଜାରର ଯେଉଁ ପୂଜା ମଣ୍ଡପ ରହିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆଜି ତାଙ୍କର ମେଲାଣି କାର୍ଯ୍ୟ ସମାପନ କରିବେ। ଦିନ 2ଟା ଭିତରେ ସମସ୍ତ କାର୍ଯ୍ୟକ୍ରମ ସରିବ ଆଜି।